ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। କ୍ଲାସ୍ 8 ଗଣିତର ଅନୁଶୀଳନୀ 6Dର 6 ନମ୍ବର ପ୍ରଶ୍ନ ପାଖରୁ ଆମେ ଉତ୍ତର କରିବା। 6 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ, ଏହାର କ୍ଷେତ୍ରଫଳ 972 ବର୍ଗମିଟର ହେଲେ ଏହାର ପରିସୀମା ନିର୍ଣ୍ଣୟ କର। ଦୈର୍ଘ୍ୟ ଦେଇଛି, ପ୍ରସ୍ଥର 3 ଗୁଣ। ମନେ କରାଯାଉ, ମନେକର ପ୍ରସ୍ଥ ସମାନ ଏକ୍ସ, ତାହେଲେ ଦୈର୍ଘ୍ୟ ହେଇଯିବ ଏକ୍ସ ମିଟର। ଦୈର୍ଘ୍ୟ ହେଇଯିବ କେତେ ନା, ଦୈର୍ଘ୍ୟ ହେଉଛି ପ୍ରସ୍ଥର 3 ଗୁଣ, ତାହେଲେ 3x metre ହେବ ଦୈର୍ଘ୍ୟ। କ୍ଷେତ୍ରଫଳ ହେବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ପ୍ରଶ୍ନାନୁସାରେ କ୍ଷେତ୍ରଫଳ ଦେଇଛି 972 ବର୍ଗ ମିଟର, ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଅର୍ଥ 3x into x equal to 972। ଏଇଠି ଆମେ 3x X ଗୁଣନ କଲେ 3x square, x square equal to 972 by 3। ଏପଟେ 3 ଗୁଣନ ଅଛି, ଏପଟକୁ ଆସିଲେ ହରଣ ହେବ। ୟାକୁ କାଟିଲେ ହେବ 3 3 9, 3 ଦୁଣେ 6, 1 ରହିଲା 12, 3 ଚ 12। ତାହେଲେ ଏକ୍ସ ବାହାର କଲେ ଆସିବ କେତେ? 324ର ବର୍ଗମୂଳ। 324ର ବର୍ଗମୂଳ ହେଉଛି ପ୍ଲସ୍ ମାଇନସ୍ 18, ପ୍ଲସ୍ 18 ଆଉ ମାଇନସ୍ 18। ମାଇନସ୍ଟା ନେବା ନାହିଁ, ପ୍ଲସ୍ଟାକୁ ନେବା, କାରଣ ଦୈର୍ଘ୍ୟ ଗୁଡ଼ାକ ଋଣାତ୍ମକ ସଂଖ୍ୟା, ଋଣାତ୍ମକ ଏକକ ରହିବ ନାହିଁ। ତେଣୁ ପ୍ରସ୍ଥ ପାଇଗଲେ ଆମେ, ପ୍ରସ୍ଥ ପାଇଗଲେ 18 ମିଟର। ଦୈର୍ଘ୍ୟ ପାଇବା, ଦୈର୍ଘ୍ୟ ହେଉଛି କେତେ ନା ପ୍ରସ୍ଥର 3 ଗୁଣ, ତାହେଲେ 3 ଗୁଣନ 18, 8 ତିରି 54। ଯେହେତୁ ଏକ ଆୟତକ୍ଷେତ୍ର, ତେଣୁ ଆୟତକ୍ଷେତ୍ରର ପରିସୀମା ସୂତ୍ର ଆମେ ଜାଣିଛୁ। ଆୟତକ୍ଷେତ୍ରର ପରିସୀମା ହେଉଛି 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତାହେଲେ 2 ଗୁଣନ, ଏଟାକୁ ଯୋଗ କଲେ 54 ଆଉ 18କୁ ଯୋଗ କଲେ 72 ହେବ। 72 ଗୁଣନ 2 କଲେ 144 ହେବ, ଏତିକି ମିଟର। ପ୍ରଶ୍ନରେ ମଗା ହେଇଥିଲା ଆୟତକ୍ଷେତ୍ରଟିର ପରିସୀମା, ପରିସୀମା ହେଉଛି 144 ମିଟର। ପ୍ରଶ୍ନ ନମ୍ବର 7, ଜଣେ ଲୋକ ତାଙ୍କର ଥିବା 400 ବର୍ଗମିଟର ଓ 441 ବର୍ଗମିଟର କ୍ଷେତ୍ରଫଳ ବିଶିଷ୍ଟ ଦୁଇଟି ଜମି ବଦଳରେ ସେ କ୍ଷେତ୍ର ଦୁଇଟିର ମୋଟ କ୍ଷେତ୍ରଫଳ ସହ ସମାନ କ୍ଷେତ୍ରଫଳ ଥିବା ଗୋଟିଏ ବର୍ଗାକୃତି ଜମି କିଣିଲେ। ସେହି ଜମିକୁ ବାଡ଼ ଘେରାଇବା ଲାଗି ମିଟର ପ୍ରତି 5 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ତାହେଲେ ପ୍ରଥମ ଜମିର କ୍ଷେତ୍ରଫଳ ହେଉଛି ସମାନ 400 ବର୍ଗମିଟର। ଦ୍ୱିତୀୟ ଜମିର କ୍ଷେତ୍ରଫଳ 441 ବର୍ଗମିଟର। ତାହେଲେ ଦୁଇଟି ଜମିର ମୋଟ କ୍ଷେତ୍ରଫଳ, ଦୁଇଟି ଜମିର ମୋଟ କ୍ଷେତ୍ରଫଳ ସମାନ 400 ଯୁକ୍ତ 441 ସମାନ 841 ବର୍ଗ ମିଟର। ଦୁଇଟି ଜମିର ମୋଟ କ୍ଷେତ୍ରଫଳ ଯେତିକି, ସେ ତୃତୀୟ ଏକ ଜମି କିଣିଲେ, ସେ ତୃତୀୟ ଜମିଟିର ବା ନୂତନ ଜମିଟିର, ତୃତୀୟ ଜମିର କ୍ଷେତ୍ରଫଳ ହେବ ପ୍ରଥମ ଦୁଇଟି ଜମିର କ୍ଷେତ୍ରଫଳ ସହିତ ମୋଟ ସମଷ୍ଟି ସହିତ ସମାନ, ଅର୍ଥାତ୍ 841 ବର୍ଗ ମିଟର। ତାହେଲେ ତୃତୀୟ ଜମିର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ବର୍ଗାକାର ଜମି ଯେହେତୁ, ତୃତୀୟ ଜମିଟି ବର୍ଗାକାର ଜମି ସେ କିଣିଛନ୍ତି, ବାହୁ ଆସିବ 841ର ବର୍ଗମୂଳ। 841ର ଆମେ ବର୍ଗମୂଳ ବାହାର କରିବା। ପ୍ରଥମେ 2 ପକାଇବା, 2 ଦୁଣେ 4, 8 4 ଗଲେ 4। ବର୍ତ୍ତମାନ ଯେ 2 ପଡ଼ିଥିଲା, 2 ଯୋଗ ହେବ, 2 2 ମିଶିଲେ 4। ଏଠି 4 ଆଉ 1 ଏକା ସହିତ ଓହ୍ଲେଇବ। ବର୍ତ୍ତମାନ ଏଠି ଆମେ ପକାଇ ପାରିବା 9। 9 ପକାଇଲେ 9କୁ ଏଠି ଗୁଣନ କରିବା, 9 9 81ରୁ 1, 8 ରହିଲା, 9 ଚ 36, 36 ଆଉ 8 44, କଟିଗଲା, ବର୍ତ୍ତମାନ 29 ହେଲା। ତେଣୁ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେବ କେତେ? 29 ମିଟର।
ପ୍ରତ୍ୟେକ ତୃତୀୟ ଯେଉଁ ଜମିଟି ସେ କିଣିଥିଲେ ବର୍ଗାକୃତି ଜମି, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆମେ ପାଇଗଲୁ। ଜମିଟିକୁ ବାଡ଼ ଦେବା କଥା କୁହାହେଇଛି, ତାହେଲେ ଆମେ ତୃତୀୟ ଜମିର ପରିସୀମା ବାହାର କରିବା। ଯେହେତୁ ବର୍ଗାକାର ଜମି, ତେଣୁ ପରିସୀମା ହେଉଛି ବାହୁ ଗୁଣନ 4। ବାହୁ ଗୁଣନ 4 କଲେ 4 9 36ରୁ 6, 4 ଦୁଣେ 8, 8 3 11, ଏତିକି ମିଟର। 1 ମିଟରକୁ ବାଡ଼ ଦେବା ଖର୍ଚ୍ଚ ହୁଏ 5 ଟଙ୍କା। ତାହେଲେ 116 ମିଟରକୁ ବାଡ଼ ଦେବା ପାଇଁ ଖର୍ଚ୍ଚ ହେବ ସମାନ 116 ଗୁଣନ 5, ତାହେଲେ 530ରୁ 0 3, 5 1 5 3 8, 5 1 5, 580 ଟଙ୍କା ମୋଟ ଖର୍ଚ୍ଚ ହେବ ବାଡ଼ ଦେବା ପାଇଁ। ପ୍ରଶ୍ନ ନମ୍ବର 8। ପ୍ରଶ୍ନ ନମ୍ବର 8 ଅଛି, 18,265ରୁ କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବିୟୋଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? 18,265 ବିୟୋଗ କରିବା କହିଛି, କେଉଁ ପୂର୍ଣ୍ଣବର୍ଗ ସଂଖ୍ୟା ହେବା ପାଇଁ ହେଲେ କେତେ ବିୟୋଗ କରିବା? ତାହେଲେ ବର୍ଗମୂଳ ନିର୍ଣ୍ଣୟ କରିବା। ଫାର୍ଷ୍ଟ 1 ପକାଇବା, 1 କେ 1 0 ହେଇଗଲା। 8 ଆଉ 2 ଏକା ସାଙ୍ଗରେ ଯୋଡ଼େ ଅଙ୍କ ଥିବା ବା ସଂଖ୍ୟା ଯୋଡ଼େ ଓହ୍ଲିବ, ଅଙ୍କ ଯୋଡ଼େ ଓହ୍ଲିଲା, ଏଠି 1 ଯୋଗ ହେବ, 2 ଆସିଲା। ବର୍ତ୍ତମାନ ଏଠି ଆମେ 3 ପକାଇ ପାରିବା, 4 ପକାଇଲେ ବେଶୀ ହେଇଯିବ, 3 ପକାଇବା। 3 ପକାଇଲେ 3କୁ ଇଆଡ଼େ ଗୁଣନ କରିବା, 3 3 9, 3 ଦୁଣେ 6, 10 ଆସିଲା। 12ରୁ 9 ଗଲେ 9 3 12, ଏଠି ରହିଲା 7ରୁ 6 ଗଲେ 1। ତାପରେ 6 5 ଏକା ସାଙ୍ଗରେ ଓହ୍ଲେଇବ। ଏବେ ଆମେ 3କୁ ଏଠି ଯୋଗ କରିବା, 3 3 6, 2କୁ 2 ଓହ୍ଲେଇଲା। ଏବେ ଆମେ 5 ପକାଇ ପାରିବା, ଏଠି 5 ପକାଇବା। 5 ପକାଇଲେ 5କୁ ଗୁଣ କରିବା ୟା ସହିତ, 5 5 25ରୁ 5 2, 530, 30, 530 2 32ରୁ 2 3 ରହିଲା, 5 ଦୁଣେ 10 3 13, ବିୟୋଗ କଲେ 6ରୁ 2 ଗଲେ 4। ଏଟାକୁ ଯୋଗ କରିବା, ଏଠି ଯୋଗ କଲେ ହେଇଯିବ 5 5 10ରୁ 0 ହାତରେ 1, 6 1 7, 270। ଏବେ ଆମେ ଦେଖିବା ଭାଜ୍ୟ 40 ଆଉ ଏଠି 270, ତେଣୁ ଆଉ ହେଇପାରିବ ନାହିଁ, ତେଣୁ ଭାଗଶେଷ ରହିଲା 40। ପ୍ରଶ୍ନରେ କୁହାହେଇଛି 18,265ରୁ କେତେ ବିୟୋଗ କଲେ ବା କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ, ବିୟୋଗ କଲେ ଅର୍ଥାତ୍ ଆମର ଯେଉଁ ଭାଗଶେଷ ରହିଲା ତାକୁ ବିୟୋଗ କରିବା। ତାହେଲେ ବିୟୋଗ କଲେ ହେବ 18,225। 40 65ରୁ 40 ଗଲେ 25, 18,225 ଆସିବ। ଯେଉଁ ସଂଖ୍ୟା ତାହା ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ। ଅତଏବ 18,265ରୁ 40 କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବିୟୋଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ। ଇଏ ହେଲା 8 ନମ୍ବରର। 9 ନମ୍ବର ଅଛି 451560, 451560 00 ଅଛି। ଏତିକି ସହ କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଯୋଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ପ୍ରଥମେ ଆମେ ଏହାର ବର୍ଗମୂଳ ନିର୍ଣ୍ଣୟ କରିବା। ଡାହାଣ ପଟରୁ ଦୁଇଟି ଲେଖାଏଁ ଅଙ୍କ ଧରିବା, ଯୋଡ଼ା କରିବା। ଏବେ 4 ରହିଲା, 4କୁ କଟେଇବା, 2 ଦୁଣେ 4, କଟିଲେ 0 ହେଇଗଲା, 5 ଆଉ 1 ଓହ୍ଲେଇବ, ଏଠି 2 ମିଶିବ, 2 ମିଶିଲେ 4 ହେଲା। ବର୍ତ୍ତମାନ 51କୁ କଟେଇବା, 1 ପକାଇବା, 2 ପକାଇଲେ ବେଶୀ ହେଇଯିବ, 1 ପକାଇବା। 1 ପକାଇଲେ ଏଠି 1କୁ ଗୁଣନ କରିବା, ଗୁଣନ କଲେ 41 ଆଉ 1 ଗୁଣନ କଲେ 41 ହେଲା। ବର୍ତ୍ତମାନ 51 41 ଗଲା 10 ହେଲା। ତାପରେ 5 1 ଓହ୍ଲେଇଥିଲା, ଏବେ 5 ଆଉ 6 ଏକା ସାଙ୍ଗରେ ଓହ୍ଲେଇବ, ୟାକୁ ଯୋଗ କରିବା, 2 ଆଉ 4କୁ 4। ବର୍ତ୍ତମାନ ଆମେ 1056କୁ କଟେଇବାକୁ ଚେଷ୍ଟା କରିବା। ଏଠି ଯଦି ଆମେ 3 ପକାଇବା, 3 ଚଉ 12 ବେଶୀ ହେଇଯିବ, 2 ପକାଇବା, 2 ପକାଇବା, 2କୁ ଏଠି ଗୁଣନ କରିବା, 2 ଦୁଣେ 4, 2 ଦୁଣେ 4, 2 ଚଉ 8, 6ରୁ 4 ଗଲେ 2, 5ରୁ 4 ଗଲେ 1, ଏଠି ଆସିଲା 10, 10ରୁ 8 ଗଲେ 2। ବର୍ତ୍ତମାନ ଏ 2 ଏଠି ଯୋଗ ହେବ 4, ତାପରେ ରହିଲା 2 4। ଏବେ ଆମର ଯୋଡ଼େ ଶୂନ ଅଛି, ଯୋଡ଼େ ଶୂନ ଓହ୍ଲେଇବ। ବର୍ତ୍ତମାନ ଏଠି 21,000 ହେଇଗଲା। ଏଠି ଯାହା ଆମେ ଅଙ୍କ ପକାଇବା 4000 ହେଇଯିବ। ଏଠି 4 ପଞ୍ଚା 20 ହେଇଯିବ। 5 ଯଦି ପକାଇବା ଆମେ ଦେଖିବା, 5 ପକାଇଲେ କେତେ ହେବ? 5 ପଞ୍ଚା 25, ଆଉ 5 2 5 20, 2 22ରୁ 2, 5 ଦୁଣେ 10, 2 12 2 5 20 21 ହେଇଯାଇପାରେ। ଦେଖିବା, ଆମେ ପକାଇବା 5, ଏଠି 5 ପକାଇବା। ହେଲେ 5କୁ ଗୁଣ କରିବା, 5 ପଞ୍ଚା 25ରୁ 5, 2 ରହିଲା, 5 20 2 22ରୁ 2, ଆଉ 2 ରହିଲା, 5 ଦୁଣେ 10, 2 12ରୁ 2, ସରି ଏଠି 2 ଲେଖିବା, 5 10 12ରୁ 2 ହାତ 1, 5 20 1 21। ତାହେଲେ 225 ବେଶୀ ହେଇଯାଉଛି 5 ପକାଇଲା ବେଳକୁ, ତେଣୁ 5 ପକାଇଲେ ବେଶୀ ହେଇଯାଉଛି, 5 ପଡ଼ିବନି, ଆମେ 4 ପକାଇବା। ଏଠି ମଧ୍ୟ 4 ପକାଇବା, 4 ପକାଇବା, 4 ଚ 16ରୁ 6 ରହିଲା 1, 4 ଚ 16, 16 1 17ରୁ 7 ହାତରେ ରହିଲା 1, 4 ଦୁଣେ 8, 8 1 9, 4 ଚ 16, 16,976କୁ ବର୍ତ୍ତମାନ ବିୟୋଗ କରିବା। 16,976 ବିୟୋଗ କଲେ କେତେ ଆସିବ? ଏଠି 10, 10ରୁ 6 ଗଲେ 4, ରହିଲା 9, 9ରୁ 7 ଗଲେ 2, ଏଠି 1 ଅଛି, 11, 1 10 11ରୁ 9 ଗଲେ 2, ରହିଲା 0, 10, 10ରୁ 6 ଗଲେ 4। ୟାକୁ ଏବେ ଆମେ ଯୋଗ କରିବା, 4 4 8, 4 2 4, 4248, ସେଠି 4224 ହେଲା। ଇଏ ବଡ଼ ହେଇଗଲା, ଇଏ ସାନ ହେଉଛି, ଏବେ ଆଉ ହେଇପାରିବ ନାହିଁ। ବର୍ତ୍ତମାନ ଆମେ ଦେଖିଲେ 2124, 2124ର ବର୍ଗ ଯଦି ବାହାର କରିବା ତାହେଲେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଯିବ। ନହେଲେ ଆମେ କ'ଣ କରିବା, ଏଇଥିରୁ ଏଇଟା ବିୟୋଗ କଲେ ଗୋଟେ ଆସିବ। କେତେ ଯୋଗ କରିବା ପାଇଁ କୁହାହେଇଛି, ତେଣୁ ଏହାର ପରବର୍ତ୍ତୀ ସଂଖ୍ୟା 2124 ଅଛି, ତାର ପରବର୍ତ୍ତୀ ସଂଖ୍ୟା କେତେ? +1, ଅର୍ଥାତ୍ 2125, 2125ର ବର୍ଗ ବାହାର କରିବା। 2125ର ବର୍ଗ ଅର୍ଥାତ୍ 2125କୁ ଆମେ ଗୁଣନ କରିବା। 2125ର ବର୍ଗ ନିର୍ଣ୍ଣୟ କଲେ ୟାକୁ 2125 ଗୁଣନ 2125 କରିବା। 2125 ଗୁଣନ 2125, ତାହେଲେ ୟାକୁ ଗୁଣନ କଲେ ହେବ ଗୁଣଫଳ 4 5 1 5 6 2 5। ଏ ଦୁଇଟାକୁ ଗୁଣନ କଲେ ଏତିକି ଗୁଣଫଳ ଆସିବ। ଏବେ ଆମେ କ'ଣ କରିବା, ଏଠାରୁ ବିୟୋଗ କରିବା। 4 5 1 5 6 2 5 ବିୟୋଗ 4 5 1 5 6 2ଟି 0। ଏଟା ବିୟୋଗ କଲେ ଆସିବ 625 ଥିଲା, ଏଠି 600 ଅଛି, ତାହେଲେ 25। ଆମେ ଦେଖିଲୁ, ଅତଏବ 4 5 1 5 6 0 0ରେ ଆଉ 25 ଯୋଗ କଲେ ଯୋଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। 10 ନମ୍ବର, 10 ନମ୍ବର ଅଛି, ଗୋଟିଏ ବର୍ଗ ଆକୃତି ବିଶିଷ୍ଟ ପଡ଼ିଆର କ୍ଷେତ୍ରଫଳ ଦିଆହେଇଛି 133.6336 ବର୍ଗମିଟର ଅଛି। ତାହେଲେ ପଡ଼ିଆଟିର ପରିସୀମା ନିର୍ଣ୍ଣୟ କଲ। କ୍ଷେତ୍ରଫଳ ଦେଇଛି, ବର୍ଗାକୃତି ପଡ଼ିଆର କ୍ଷେତ୍ରଫଳ ଦିଆହେଇଛି, ଆମେ ବାହାର କରିବା ବର୍ଗାକୃତି ପଡ଼ିଆର ବାହୁ କେତେ ଆସିବ। ବାହୁ ଆସିବ 133.6336ର ବର୍ଗମୂଳ। ତାହେଲେ 133.663ର ବର୍ଗମୂଳକୁ ଆମେ ଏଇଭଳି ଲେଖିପାରିବା, 1 3 3 6 3 3 6 ବିଭକ୍ତ 1 ପରେ ଦଶମିକ ଉଠେଇଲେ 1 ପରେ 4ଟା ଶୂନ ହେବ। ଏହାର ବର୍ଗମୂଳ ଅର୍ଥାତ୍ ଏହାର ବର୍ଗମୂଳ ବିଭକ୍ତ ଏହାର ବର୍ଗମୂଳ। ଫାଷ୍ଟ ଆମେ 1 3 3 6 3 3 6 6 3 3 6ର ବର୍ଗମୂଳ ନିର୍ଣ୍ଣୟ କରିବା। 1 ଅଛି, 1 ଫାଷ୍ଟ ପଡ଼ିବ। ବର୍ତ୍ତମାନ 1 1 ବିୟୋଗ ହେଇଗଲା, 3 3 ଓହ୍ଲେଇବ, 1 ଏଠି ଯୋଗ ହେବ, ଯୋଗ କଲେ 2 ଆସିଲା। ବର୍ତ୍ତମାନ 2କୁ 33 ଅଛି, ଏଠି 2 ପକାଇଲେ ବେଶୀ ହେଇଯିବ, 1 ପକାଇବା। 1 1କୁ ଗୁଣନ କରିବା, 21 କେ 21। ବିୟୋଗ କଲେ ଆସିବ 33ରୁ 3ରୁ 1 ଗଲେ 2, 3ରୁ 2 ଗଲେ 1। ତାହେଲେ 3 3 ଓହ୍ଲେଇଥିଲା, ଏବେ 6 3 ଓହ୍ଲେଇବ। ଏଠି 1 ଯୋଗ ହେଲେ ହେବ 22। ଏଠି ବର୍ତ୍ତମାନ କେତେ ପକାଇବା? ଶହ ଘରେ 1200 ହେବ। 1206 ପକାଇଲେ ବେଶୀ ହେଇଯିବ। 6 ପକାଇଲେ 636ରୁ 6, 6 3 ରହିଲା, 6 ଦୁଣେ 12, 6 ଦୁଣେ 12, 12 3 15ରୁ 5, 1 ରହିଲା, 6 ଦୁଣେ 12 ବେଶୀ ହେଇଯିବ, 5 ପକାଇବା। 5 5 ପକାଇଲେ 5କୁ ଗୁଣ କରିବା, 5 ପଞ୍ଚା 25ରୁ 5, 5 ଦୁଣେ 10, 10 2 12, 2 1, 5 ଦୁଣେ 10 1 11। ୟାକୁ ବିୟୋଗ କରିବା, 1 10 13, 13ରୁ 5 ଗଲେ 8, ରହିଲା 5, 5 2 ଗଲେ 3, ଏଠି ରହିଲା 2, 2ରୁ 1 ଗଲେ 1, 5 5 ମିଶିକି 10 ହେଲା, 10ରୁ 1 2 1 3 ହେଲା 2। ବର୍ତ୍ତମାନ ଯୋଡ଼େ ଓହ୍ଲେଇବ, 6 3 ଓହ୍ଲେଇଥିଲା, ଏବେ 3 6 ଓହ୍ଲେଇବ। 13,000 ହେବା ଦରକାର, ବର୍ତ୍ତମାନ 2000 ଅଛି। ତେଣୁ ଆମେ କ'ଣ କରିବା? 6 ପକାଇଦେଲେ ଏଠି 6 ପକାଇବା, 6କୁ ଗୁଣେ 636ରୁ 6 ରହିଲା 3, 6 0 0 3, 6 3 18ରୁ 8, 6 ଦୁଣ 12 1 13। ତାହେଲେ ବିଭାଜ୍ୟ ହେଇଗଲା। ଆମର ଆସିଲା କେତେ? 1156। ବାହୁ ଆସିଲା 1156। ଏଠି 1 ପରେ 4ଟା ଶୂନ ଅଛି, 1 ପରେ 4ଟା ଶୂନର ବର୍ଗମୂଳ ହେବ 1 ପରେ 2ଟା ଶୂନ। ଇଏ ହେଲା ବାହୁ। ବାହୁ ଆସିଲା କେତେ? ଦଶମିକ ଦୁଇଟା ଅଙ୍କ ଛାଡ଼ିକି ପକାଇବା, 11.56। ପରିସୀମା ମାଗିଛି, ତେଣୁ ପରିସୀମା ଆସିବ ବାହୁ ଗୁଣନ 4। 4 ଗୁଣ କଲେ 4 ପଞ୍ଚା 20ରୁ 0 2 ରହିଲା, 4 1 4 2 6, 4 1 4, 46.0, ଅର୍ଥାତ୍ 46 ମିଟର। ପଡ଼ିଆଟିର ପରିସୀମା ନିର୍ଣ୍ଣୟ କର। ଆମେ ପାଇଲେ ପଡ଼ିଆଟିର ପରିସୀମା 46 ମିଟର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।